बहुत घुमा, हाँ पूरा घूम गया।
ଇଏ ହେଉଛି ଗୋଟେ ନୂଆ T20 plus Jasper ball। ତ ଏଇଟା ମୁଁ ଫାଷ୍ଟ ଥର ପାଇଁ ଦେଖିଲି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ଥର ଦେଖିଛି। ଆଉ ବଲ୍ ସୁଇଙ୍ଗ ହୁଏ, ୱିଣ୍ଡ ବଲ୍ କୁହନ୍ତି ଏଇଟା, ମାନେ ଟେନିସ୍ ଯେତେବେଳେ ଡ୍ୟୁଜ୍ ବଲ୍ ପ୍ରାକ୍ଟିସ୍ କରାଯାଏ, ସେତେବେଳେ ଏଇ ବଲ୍ଟାକୁ ୟୁଜ୍ କରନ୍ତି। ତ ମୁଁ ଏଇଟାକୁ ଭାବିଲି ଆଣିବା ପାଇଁ, ତ ଆଣିଲି, ତ ମଗାଇଥିଲି। ତ ଏଇଟା ଦେଖିବା ସୁଇଙ୍ଗ ହେଉଛି କି ନାହିଁ। ତ ପ୍ରଥମ ଥର ପାଇଁ ମୁଁ ଖେଳିବାକୁ ଚେଷ୍ଟା କରୁଛି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ମୋତେ ବହୁତ ଖୁସି ଲାଗିଲା, ମାନେ ଭଲ ଲାଗିଲା କି ଆମେ ବି ସୁଇଙ୍ଗ ବଲ୍ ଖେଳିବା ଦରକାର, କାହିଁକିନା ଖାଲି ଡ୍ୟୁଜ୍ ବଲ୍ରେ ସୁଇଙ୍ଗ ବଲ୍ଟା ଖେଳ ହେଉଛି। ତ ମୁଁ ଭାବିଲି କି ଏଇଟା ସୁଇଙ୍ଗ ବଲ୍ ଟିକେ ଖେଳିବା ବୋଲି, ସେଇଥିପାଇଁ ପିଲାମାନଙ୍କ ସହିତ ଆସିକି ମୁଁ ଟିକେ ଚେକ୍ କରୁଛି ବଲ୍ ସୁଇଙ୍ଗ ହେଉଛି କି ନାହିଁ। ଫାଷ୍ଟ ଥର ତ ଓପନ୍ କରୁଛି, ଦେଖାଯାଉ, ବଲ୍ ପକେଇକି ଦେଖୁଛି। ଆପଣ ଦେଖିପାରିଲେ, ମୁଁ ଏଇ ଜାଗାକୁ ଟିକେ ଆସିଛି ଖେଳିବା ପାଇଁ, ଆଉ ପିଲାମାନେ ସବୁ ଖେଳୁଛନ୍ତି। ଏଠି ସବୁ ପିଲା ସବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଖେଳୁଛି। ଆଉ ବଲ୍ ମୁଁ ଯେଉଁ ପକେଇଲି, ମାନେ ସୁଇଙ୍ଗ ହେଉଛି ବଲ୍ଟି, ପବନଟା ଯୁଆଡ଼କୁ, ୱିଣ୍ଡ ବଲ୍, ସେ ପବନଟା ଯୁଆଡ଼କୁ ହେଉଛି ସିଆଡ଼କୁ ସୁଇଙ୍ଗ ହେଉଛି। ଆଉ ଟିକେ ପକେଇକି ଟ୍ରାଏ କରିବା।
एक बॉल भी नहीं हुआ भैया।
भाई ये बॉल बहुत हिलता है। सब ये वो गैंग का 1 लाख का 100 बंदे तो वन के 4 बंदे से मिलेंगे। वाह, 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 वाह। वो 4 में से है, वो 100 बंदे हैं पाकिस्तानी के लोगों, वो क्रिकेट प्लेयर्स।
ତ ବୋଲିଂ କଲି, ମାନେ ପିଲାମାନଙ୍କ ସହିତ ଖେଳିଲି, ଦେଖିଲି ଆଉ ବଲ୍ ସୁଇଙ୍ଗ ହେଉଛି। ୱାଇଣ୍ଡ ବଲ୍ ମାନେ ଯେଉଁପଟକୁ ୱାଇଣ୍ଡ ହେଉଛି ବେଶୀ, ତ ସେଇପଟକୁ ସୁଇଙ୍ଗ ହେଉଛି। ତାପରେ ଇନ୍ ସୁଇଙ୍ଗ ଆଉଟ୍ ସୁଇଙ୍ଗ ଭଳି କିଛି ତ ଦେଖାଗଲାନି। ତ ବୋଧେ ମୋତେ ଲାଗୁଛି ପବନଟି ଯେଉଁ ଆଡ଼କୁ ଟିକେ ହେଉଥିବ, ତ ସେଇ ଆଡ଼କୁ ଟିକେ ଢଳୁଛି ବଲ୍ଟି। ତ ଭଲ ଲାଗିଲା ବଲ୍ ପକେଇ, କାହିଁକିନା ମୁଁ ଭିଡ଼ିଓରେ ଆକ୍ଚୁଆଲି ବହୁତ ଦେଖିଛି ପିଲାମାନେ ସବୁ ବୋଲିଂ କରନ୍ତି, ମାନେ ସବୁ କ୍ଲବ୍ରେ, ସବୁ କ୍ଲବ୍ ତ ନୁହଁ, ମାନେ ଯେମିତି ଗଲିରେ ହେଉ କି ଯେଉଁ ଆମର ସହର ଏରିଆରେ ହେଉ, ଯେମିତି ଛୋଟ ଛୋଟ ଜାଗାରେ ସବୁ ଖେଳନ୍ତି। ଆଉ ବଲ୍ ବଢ଼ିଆ ସୁଇଙ୍ଗ ହୁଏ। ମୁଁ ବି ଭାବେ କେଉଁ ବଲ୍ରେ ବୋଲିଂ କରୁଛନ୍ତି, ତ ସେଇଥିପାଇଁ ବଲ୍ ସବୁ ଦେଖିଲି, ସର୍ଚ୍ଚ କଲି। ତ ଦେଖିଲା ପରେ ଜାଣିଲି କି ଏମିତିଆ ଗୋଟେ ସିନ୍ଥେଟିକ୍ ତ ନୁହଁ, ମାନେ ୱିଣ୍ଡ ବଲ୍ ତାକୁ କହୁଛନ୍ତି। ସିନ୍ଥେଟିକ୍ ବଲ୍ ଟିକେ ଅଲଗା ତାକୁ କହୁଛନ୍ତି। ଏଇଟା ବୋଧେ ବି ସେଇ ସିନ୍ଥେଟିକ୍ ବଲ୍, ୱାଇଣ୍ଡ ବଲ୍। ମୁଁ ଆକ୍ଚୁଆଲି ଭଲ ଭାବରେ ଜାଣିନି, କିଏ ଯଦି ଜାଣିଛନ୍ତି କମେଣ୍ଟ ଟିକେ କରିକି ଜଣେଇବେ। ଆଉ ମୁଁ ତ ଭଲ ଭାବରେ ଜାଣିନି, ପ୍ରଥମ ଥର ପାଇଁ ୟୁଜ୍ କରୁଛି। ତ ଏଇ ବଲ୍ଟି ୟୁଜ୍ କଲି, ଏଇ ବଲ୍ଟି ୟୁଜ୍ କଲି, ଯେଉଁ ଜାସ୍ପର T20 ball ଏଇଟା। ତ ମୁଁ ଦେଖିଲି, ତ ବହୁତ ଭଲ ଲାଗିଲା, ଖେଳିଲି ପିଲାମାନଙ୍କ ସହିତ। ବଲ୍ଟି ସୁଇଙ୍ଗ କଲା, କାହିଁକିନା ଯେତେବେଳେ ଆମେ ଏଠି ଖେଳୁ, ମାନେ ନର୍ମାଲ୍ ବଲ୍ରେ ବୋଲିଂ କରିକି ଖେଳୁ, ତ ସେତେବେଳେ ମାନେ ବଲ୍ କିଛି ସୁଇଙ୍ଗ ହୁଏନି। ତ ଆମେ ଟିଭିରେ କିନ୍ତୁ ଦେଖୁ ଡ୍ୟୁଜ୍ ବଲ୍ ସୁଇଙ୍ଗ ହୁଏ। ତ ସେଇ ଜିନିଷଟା ପାଇଁ ମୋର ଟିକେ କ୍ୟୁରିଓସିଟି ଟିକେ ଅଧିକା ଥାଏ, ଆମେ ବି ଟିକେ ସୁଇଙ୍ଗ ବଲ୍ ଖେଳିବୁ, କ'ଣ କରିବୁ। ତ ମାନେ ମୁଁ ଯେତେବେଳେ ତାପରେ ରିଲ୍ସ ସର୍ଟ ସବୁ ଦେଖିଥିଲି, ତ ଏଇଭଳି ସବୁ ଭିଡ଼ିଓ ଦେଖିଥିଲି କି ବଲ୍ ସୁଇଙ୍ଗ ହେଉଛି। ତାପରେ ବହୁତ କମେଣ୍ଟ କରିଥିଲି, ତାପରେ କମେଣ୍ଟ ସବୁ ଚେକ୍ କରିଥିଲି କେଉଁ ବଲ୍ରେ ୟୁଜ୍ କରୁଛନ୍ତି। ଇଏ କହିଲେ କି ମାନେ ଏଇଟା ବି ୟୁଜ୍ ହୁଏ, ମାନେ ଡ୍ୟୁଜ୍ ବଲ୍ ପ୍ରାକ୍ଟିସ୍ କରନ୍ତି ବି, ମାନେ ଖେଳାଳିମାନେ ବି ସବୁ ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ ବେଳେ ଏଇସବୁ ବଲ୍ ବି ଖେଳିଥାନ୍ତି ବି। ତ ସେଇଟାକୁ ଦେଖିକି ମୁଁ ଗୋଟେ ଆଣିଲି, ତ ପିଲାମାନଙ୍କ ସହିତ ଖେଳିଲି, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।